ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୋର୍ଟରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଏହା ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କୌଣସି ବି ପ୍ରାଇଭେଟ୍ ଜବ୍ ନୁହେଁ। ଆପଣ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏହାକୁ ଆପଣ କି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓରେ ଜାଣିବା ଏହାକୁ ଆପଣ କେମିତି ଆପ୍ଲାଏ କରିବେ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଆଣ୍ଡ ଏହାର ଏଜ୍ ଲିମିଟ୍ କ'ଣ, ଅଫଲାଇନ୍ ଆବେଦନ କରିବେ କିମ୍ବା ଅନଲାଇନ୍ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡ, ଦେଖନ୍ତୁ କାହା ତରଫରୁ ଭ୍ୟାକେନ୍ସି ଆସିଛି। ଅର୍ଗାନାଇଜେସନ୍ ଦେଖନ୍ତୁ, Office of the District Judge। Friend, ଦେଖନ୍ତୁ, Office of the District Judge, Government of Odisha ତରଫରୁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଆଣ୍ଡ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, କୌଣସି ଅସୁବିଧା ନାହିଁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଛି 23 ଗୋଟି ପଦବୀ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟରେ ବାହାରୁଥିବା ଭ୍ୟାକେନ୍ସିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ନିଜ ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟର ନେମ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଭ୍ୟାକେନ୍ସିର ଡିଟେଲ୍ସ ଜଣାଇବୁ। ଆଣ୍ଡ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆପ୍ଲିକେସନ୍ ମୋଡ଼୍। ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଲାଷ୍ଟ ଡେଟ୍ ଦେଖ, ଆପ୍ଲାଏର ଲାଷ୍ଟ ଡେଟ୍ 17/7/2021 ରହୁଛି। ଆପଣଙ୍କୁ 17 ତାରିଖ ଭିତରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ ଏହାର କ'ଣ ରହିଛି। ଏହାର ଏଜ୍ ଲିମିଟ୍ 18ରୁ 32 ବର୍ଷ ମଧ୍ୟରେ ରହିଛି। ଆପଣ ଯଦି 18ରୁ 32 ବର୍ଷ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ କ'ଣ ରହିଛି। Application fee general and OBC candidate ପାଇଁ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି 100 ଟଙ୍କା। କିନ୍ତୁ SC ST ପିଲାଙ୍କ ପାଇଁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। No fees for SC ST candidates. And ଦେଖନ୍ତୁ ସାଲେରୀ ଡିଟେଲ୍ସ କ'ଣ ରହିଛି। ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ରହିଛି ସାଲେରୀ, ବହୁତ ଭଲ ସାଲେରୀ ରହିଛି। ଆଣ୍ଡ ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, 19,900ରୁ 63,200 ରହିଛି ସାଲେରୀ। ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ 19,000 ପର୍ ମନ୍ଥ, 19,000 ରହିଛି। ବହୁତ ଭଲ ସାଲେରୀ ରହିଛି। ଆପଣମାନେ ଏହାକୁ ଆବେଦନ କରିବା ଆବଶ୍ୟକ ମୋ ମତରେ। ଆଣ୍ଡ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଏହାର ଜବ୍ ଲୋକେସନ୍। ଫ୍ରେଣ୍ଡ, ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ଜବ୍ ଲୋକେସନ୍। କିନ୍ତୁ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଜବ୍ଟା ରହିବ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ମିନିମମ୍ +2, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଆବଶ୍ୟକ। ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ଡାଟାକୁ ପଠାଇବେ, ବାୟୋଡାଟା ଆମ ଏବଂ ସାର୍ଟିଫିକେଟ୍ ଗୁଡ଼ାକୁ ପଠାଇବେ। ଦେଖନ୍ତୁ, Office of the District Judge, Nayagarh, Odisha 752069। ଏ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟକୁ ପଠାଇବାକୁ ପଡ଼ିବ। ଆପଣଙ୍କ ଡକୁମେଣ୍ଟକୁ ଏଇସବୁ ଆଡ୍ରେସ୍ରେ ଆପଣ ପଠାଇବେ, ଏଇ ଆଡ୍ରେସ୍ରେ ପଠାଇବେ। ନେକ୍ସଟ ଦେଖନ୍ତୁ, ଏହାର ଏକ୍ଜାମ୍ କେମିତି ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ରହିବ 100 ମାର୍କର, 2 ଆୱାର ଇଂଲିଶ ରହିବ 100 ମାର୍କ। ତାପରେ ଆରିଥମେଟିକ୍ ଗଣିତ ରହିବ 200 ମାର୍କ। ଆଣ୍ଡ ଜେନେରାଲ ନଲେଜ ରହିବ 100 ମାର୍କ। ଆଣ୍ଡ କମ୍ପ୍ୟୁଟର ରହିବ 100 ମାର୍କ। ଆଣ୍ଡ ଭାଇବା ରହିବ 45 ମାର୍କ। ଏହିପରି ଭାବରେ ଷ୍ଟେନୋଗ୍ରାଫର ପାଇଁ ଏକ୍ଜାମ୍ ରହିବ। ଏକ୍ଜାମ୍ ସିଡ୍ୟୁଲ୍ ରହିଛି, ଏହିପରି ଭାବରେ ଆପଣ ଏକ୍ଜାମ୍ କରାଯିବ। ଆଣ୍ଡ ଷ୍ଟେନୋଗ୍ରାଫର ଆଣ୍ଡ ଟାଇପିଷ୍ଟ ପାଇଁ ଦେଖନ୍ତୁ, ଇଂଲିଶ ରହିବ 100 mark and shorthand and type writing ରହୁଛି 50 mark and type writing test ରହୁଛି 50 mark and computer practical mark ରହୁଛି 100 ମାର୍କ ଆଣ୍ଡ ଭାଇବା ରହୁଛି 35 ମାର୍କ। ଭାଇବା ରହୁଛି 35 ମାର୍କ। ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ। ଆଣ୍ଡ ଡକୁମେଣ୍ଟ ଦେଖନ୍ତୁ କ'ଣ କ'ଣ ରହିଛି। All educational certificate and marksheet ଆପଣଙ୍କ ଦରକାର। ଆପଣଙ୍କୁ ପଠାଇବାକୁ ପଡ଼ିବ, ସେଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ନୟାଗଡ଼ ଡିଷ୍ଟ୍ରିକ୍ଟ ଜଜ୍। ଆଣ୍ଡ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ପଠାଇବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ପଠାଇବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ପଠାଇବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ପଠାଇବେ ତିନିଟା, ତିନୋଟି। And two self address envelope copy, treasury challan in original. ଆପଣ ଯେଉଁ ପେମେଣ୍ଟ 100 ଟଙ୍କା କରିଥିବେ, ଜେନେରାଲ କିମ୍ବା OBC ପିଲା ପେମେଣ୍ଟ କରିଥିବେ, ତାହାକୁ ଆପଣ ଟ୍ରେଜେରୀ ଚାଲାନ ମଧ୍ୟରେ ପେମେଣ୍ଟ କରିଥିବେ ଏବଂ ସେଇ ତା'ର ଅରିଜିନାଲଟାକୁ ହିଁ ପଠାଇବେ।
ଆଣ୍ଡ ନେକ୍ସଟ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ପଠାଇବେ ଆଣ୍ଡ ଆଧାର କାର୍ଡ଼। ଏହିସବୁ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।